ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ପାଳିତ ହେବାକୁ ଯାଉଛି ଯାଜପୁର ପୌରପାଳିକାର 150 ବର୍ଷ ଓ ଜିଲ୍ଲା ସଂଗଠନର 25 ବର୍ଷ ରୌପ୍ୟ ଜୟନ୍ତୀ ମହୋତ୍ସବର ମହାକୁମ୍ଭର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସ ୱେ ଠାରୁ ଟୋଲ ଆଦାୟ ନେଇ ବିବାଦ। ଟୋଲ ପ୍ଲାଜାରେ ଟୋଲ ଟିକସ ଛାଡ଼ କରିବା ଦାବିରେ ବଢ଼ିଲା ଜନସନ୍ତୋଷ। ସେପଟେ ଆଜି ହେଉଛି ପବିତ୍ର ରାମନବମୀ ଜୟନ୍ତୀ। ଯାଜପୁରରେ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହେଲା କଳସ ଶୋଭାଯାତ୍ରା। ଇନ୍ଦିରା ଆବାସରେ ଦୁର୍ନୀତି ଅଭିଯୋଗ, ଲାଞ୍ଚ ନେଇ ଧରାପଡ଼ିଲେ ସତ୍ୟବାଦୀ ଅଳଙ୍ଗମା ପଞ୍ଚାୟତର ଜିଆର୍ଏସ୍ ପୁଷ୍ପାଙ୍ଗିନୀ ପ୍ରଧାନ। ଇନ୍ଦିରା ଆବାସ ପାଇଁ ଶାନ୍ତନୁ ପ୍ରଧାନଙ୍କଠୁ 1000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଯାଜପୁର ପୌରପାଳିକାର 150 ବର୍ଷ ଓ ଜିଲ୍ଲା ସଂଗଠନର 25 ବର୍ଷ ରୌପ୍ୟ ଜୟନ୍ତୀ ପାଳିତ ହେବାକୁ ଯାଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଜପୁର ମହୋତ୍ସବର ମହାକୁମ୍ଭ ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମ ଉତ୍କଳ ଦିବସ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ଯାଜପୁରରେ ପାଳିତ ହେବାକୁ ଯାଉଛି ପୌରପାଳିକାର 150 ବର୍ଷ ପୂର୍ତ୍ତି ଦିବସ ସହ ଜିଲ୍ଲା ସଂଗଠନର ରୌପ୍ୟ ଜୟନ୍ତୀ। ଏନେଇ ଉଭୟ ପୌର ଓ ଜିଲ୍ଲା ପ୍ରଶାସନ ଜୋରସୋରରେ ଲାଗିପଡ଼ିଥିବା ଜଣାପଡ଼ିଛି। ତେବେ ମୁଖ୍ୟମନ୍ତ୍ରୀ ଏହି ମେଗା ମହୋତ୍ସବକୁ ଉଦ୍ଘାଟନ କରିବା ସହିତ କୁସୁମା ହ୍ରଦକୁ ଉଦ୍ଘାଟନ କରିବେ। ଏଥିସହିତ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଉଦ୍ଯାପନୀ କରିବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ସେହିପରି ମୁଖ୍ୟମନ୍ତ୍ରୀ ସୁକୁମା ହ୍ରଦ ନିକଟରେ କିଛି ସମୟ ବିତାଇ ଭୁବନେଶ୍ୱରକୁ ଫେରିଯିବାର କାର୍ଯ୍ୟକ୍ରମ ରହିଛି।
24 ତାରିଖ ଆମ ଯାଜପୁରବାସୀଙ୍କ ପାଇଁ ଏକ ପୁଣ୍ୟ ଦିବସ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାଜପୁର ଜିଲ୍ଲାକୁ 25 ବର୍ଷ ପୂରଣ ଏବଂ ଯାଜପୁର ପୌରପାଳିକାକୁ 150 ବର୍ଷ ପୂରଣ ହେଉଥିବାରୁ ସେ କାଲି ଆସିଛନ୍ତି। ଯାଜପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ତାଙ୍କ ଉଦ୍ୟମରେ ଆଜି କୁସୁମା ପୋଖରୀଟି ଯେଉଁ ଆସନ୍ତାକାଲି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ପ୍ରିୟ ମୁଖ୍ୟମନ୍ତ୍ରୀ ସମର୍ପଣ କରିବେ।
ଯାଜପୁରର ଏଇ 150 ବର୍ଷ ଯେଉଁ ପୌରପାଳିକାର ଶୁଭ ଅବସରରେ ଏବଂ ଜିଲ୍ଲା ପ୍ରତିଷ୍ଠାର 25 ବର୍ଷର ପାଳନ ଅବସରରେ ସମସ୍ତ ଯାଜପୁରବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏବଂ ଏ କାର୍ଯ୍ୟକ୍ରମରେ ସମସ୍ତଙ୍କ ସହଯୋଗ ଆମେ କାମନା କରିବୁ ଏବଂ ଆମର ଯେଉଁ ଚେଷ୍ଟା ଅଛି ଯେ ଯାଜପୁରକୁ ଏକ ସରସ ସୁନ୍ଦର ସହର ଗଢ଼ି ତୋଳିବା ପାଇଁ, ସେଥିରେ ସମସ୍ତେ ସାମିଲ ହେବେ, ଏ ଲକ୍ଷ୍ୟ, ଏ ବିଶ୍ୱାସ ଆମର ସମସ୍ତଙ୍କ ପାଖରେ ଅଛି।
ଦୀର୍ଘ 9 ଦିନ ଧରି ଚାଲୁଥିବା ଏହି ମହୋତ୍ସବରେ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି ଉତ୍ସବରେ ଅଲିଉଡର ନାମୀ ଦାମୀ କଳାକାରଙ୍କ ସମେତ ବଲିଉଡର ସୋନୁ ନିଗମ, ମିକା ସିଂ ଭଳି ଅନେକ ପ୍ରତିଷ୍ଠିତ କଳାକାରମାନେ ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଅନ୍ୟପଟେ ଅପରାହ୍ନରେ ବିଭିନ୍ନ ବିଷୟରେ ଆଲୋଚନା ଚକ୍ର ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଶିଳ୍ପ ସମ୍ପର୍କିତ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କରାଯିବାକୁ ସ୍ଥିର କରାଯାଇଛି। ତେବେ ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି।
ଜିଲ୍ଲା ପ୍ରତିଷ୍ଠାର 25 ବର୍ଷ ପୂର୍ତ୍ତି ହେବାକୁ ଯାଉଛି ଆଗାମୀ ଏପ୍ରିଲ 1 ତାରିଖ ଦିନ ଏବଂ ଯାଜପୁର ମ୍ୟୁନିସିପାଲ ପୌରପାଳିକା ତାର ମଧ୍ୟ 150 ବର୍ଷ ପୂର୍ତ୍ତି ପାଳନ ହେବାକୁ ଯାଉଛି। ଏ ଦୁଇଟି ଅକେଜନ୍ ଏକା ସମୟରେ ପଡ଼ୁଥିବାରୁ ତାକୁ ପାଳନ କରିବା ପାଇଁ ଗୋଟେ ଯୁଗ୍ମ ଭାବରେ ଆୟୋଜନ କରାଯାଇଛି ମ୍ୟୁନିସିପାଲିଟି ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ। ସେଥିପାଇଁ ମାର୍ଚ୍ଚ 24 ତାରିଖରୁ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିବିଧ ବୌଦ୍ଧିକ ପ୍ରସଙ୍ଗ ଉପରେ ଆଲୋଚନା ଚକ୍ର ରଖାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ, ଆଞ୍ଚଳିକ ବିକାଶ ଠାରୁ ଆରମ୍ଭ କରି ପର୍ଯ୍ୟଟନ ଏବଂ ସବୁ କ୍ଷେତ୍ରରେ କେମିତି ଯାଜପୁରକୁ ଅଗ୍ରଣୀ କରାଯାଇପାରିବ, ସେଥିପାଇଁ ଜନସାଧାରଣଙ୍କ ମତାମତ ଲୋଡ଼ାଯିବ ଏବଂ ବିଭିନ୍ନ ନେତୃସ୍ଥାନୀୟ ବ୍ୟକ୍ତିମାନେ ଆସୁଛନ୍ତି, ଯେଉଁମାନେ ସେଇ ସେଇ କ୍ଷେତ୍ରରେ ସବୁ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ସେମାନଙ୍କୁ ନିମନ୍ତ୍ରଣ କରାଯାଉଛି। ସେମାନେ ତାଙ୍କର ମତାମତ ମଧ୍ୟ ଦେବେ, ଦିଗ୍ଦର୍ଶନ ଦେବେ। ତାକୁ ପୁଞ୍ଜି କରି ଆଗାମୀ ଦିନରେ ଯାଜପୁରକୁ ନୂଆ ଭାବରେ ଗଢ଼ିବା ପାଇଁ ଯେଉଁ ନୂତନ ଆରମ୍ଭ ଆମେ ସ୍ଲୋଗାନ ଦେଇଛୁ, ସେ ଅନୁଯାୟୀ ଗଢ଼ିବା ପାଇଁ ପ୍ରୟାସ ରହିବ।
ଯାଜପୁରରୁ ଅର୍ଜୁନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ରାଉରକେଲା ବିଜୁ ଏକ୍ସପ୍ରେସ୍ ୱେ ଠାରୁ ଟୋଲ୍ ଆଦାୟ ନେଇ ସମ୍ବଲପୁରଠାରେ ବିବାଦ ଦେଖାଦେଇଛି। ଏଥିସହ ଟୋଲ୍ ପ୍ଲାଜାରେ ଟୋଲ୍ ଟିକସ ଛାଡ଼ କରିବା ଦାବିରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏନେଇ ସମ୍ବଲପୁର ହାଇୱେ ୟୁଜର୍ସ ଫୋରମ୍ ଗଠନ କରାଯାଇ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବାକୁ ସ୍ଥିର କରାଯାଇଛି। ସହରର ବିଭିନ୍ନ ସଂଗଠନମାନଙ୍କୁ ନେଇ ଲଢ଼େଇକୁ ଜୋରଦାର କରିବା ପାଇଁ ଏକ 22 ଜଣିଆ କମିଟି ଗଠନ କରାଯାଇଛି। ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯିବ। ଯଦି ଆଗାମୀ 27 ତାରିଖ ସୁଦ୍ଧା ସମ୍ବଲପୁର ଗାଡ଼ିଗୁଡ଼ିକ ଠାରୁ ଟୋଲ୍ ଆଦାୟ ଛାଡ଼ କରାଗଲା ବୋଲି ସରକାର ଘୋଷଣା ନ କରନ୍ତି, ତେବେ 29 ଏପ୍ରିଲ ଦିନ ସମ୍ବଲପୁର ଓ ରେଙ୍ଗାଲିଠାରେ ସମ୍ବଲପୁର ହାଇୱେ ୟୁଜର୍ସ ଫୋରମ୍ ତରଫରୁ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି।
ଆମର ଟୋଲ୍ ଟ୍ୟାକ୍ସ ବିରୋଧରେ ଯେନ୍ଟା ଆମେ ଜନ ଆନ୍ଦୋଳନ କରବାର୍ ଲାଗି ଆଜି ମିଟିଂଟା କରିଥିଲୁ, ଆଉ ଇ ସଭାରେ ଆଜି ନିଷ୍ପତ୍ତି ହେଲା 29 ତାରିଖରୁ, 29 ତାରିଖ ଦିନ ସମ୍ବଲପୁର ବନ୍ଦ ରହିବ, ଆଉ 1 ତାରିଖରୁ, ଏପ୍ରିଲ 1 ତାରିଖରୁ 7 ଦିନ ପର୍ଯ୍ୟନ୍ତ ଟୋଲ୍ ଗେଟ୍ରେ ଧାରଣା ଦିଆଯିବ।
ଆଜି ଆମେ ଗୋଟେ ବୃହତ୍ତର ଆକାରରେ ଗୋଟେ କମିଟି ଫର୍ମ କରାଗଲା, ଆଉ ସେ କମିଟି ଡିସାଇଡ୍ କରିବା କେନ୍ କେନ୍ ଆକ୍ସନ୍ ଆମେ ଏଇଟା ଟୋଲ୍ ଟ୍ୟାକ୍ସ ଲାଗି ନିଆଯିବା। ଆମେ ଟୋଲ୍ ଟ୍ୟାକ୍ସକୁ ଇନେ ଆଜି ଯେନ୍ ଭରପୁର ହଲ୍ରେ ସମସ୍ତେ ଅପୋଜ କଲେ, ଏଇଟା ଅନ୍ୟାୟ ହେଇଛି ବୋଲିକିରି, ଆଉ ଯେମିତି ହେଲେ ବି, ଯେନ୍ତା କଲେ ବି ହେଲେ ବି ଆମେ ଟୋଲ୍ ଟ୍ୟାକ୍ସକେ ବନ୍ଦ କର୍ମା। ଏଇଟା ହେଉଛି ଆମର ପ୍ରତିଶ୍ରୁତି।
ସମ୍ବଲପୁରରୁ ତୁଷାର ଯୋଶୀ, ନ୍ୟୁଜ୍ ଓଡ଼ିଶା 24/7।
କାଁ କରି ବନ୍ଦ ହଉଛେ ଲୋକ ଜାନସନ୍। ଏଇଟା ପ୍ରସ୍ତାବ ଉପରେ ସେ ଚାର ଚାର ଚକିଆ ମାନେ ପ୍ରାଇଭେଟ ଡୋମେଷ୍ଟିକ।
ଭଦ୍ରକର ପ୍ରସିଦ୍ଧ ଶ୍ରୀରାମ ନବମୀ ଜୟନ୍ତୀ ଉପଲକ୍ଷେ ଆଜି ଶାନ୍ତି ଶୃଙ୍ଖଳାରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। 5000 କଳସ ନେଇ ମହିଳାମାନେ ସାଳନ୍ଦୀ ନଦୀଘାଟରୁ ପାଣି ଆଣି ସ୍ଥାନୀୟ ଗାନ୍ଧୀ ପଡ଼ିଆ ନିକଟରେ ପହଞ୍ଚିଥିଲେ। 40 ଡବଲ ପୋଲିସ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଥିବା ଖବର ମିଳିଛି। ମଥାରେ ଜୟ ଶ୍ରୀରାମ ଲେଖା ହୋଇଥିବା ଗେରୁଆ ରଙ୍ଗର ପଟି ପିନ୍ଧି ହାତରେ ପତାକା ଧରି ଶଙ୍ଖ, ବାଦ୍ୟ ଓ ହୁଳହୁଳି ସହିତ ଶୋଭାଯାତ୍ରାରେ ବାହାରିଥିଲେ ଶ୍ରଦ୍ଧାଳୁମାନେ। ଭଦ୍ରକରୁ ସତ୍ୟଭୂଷଣ ସ୍ୱାମୀ ଓ ପ୍ରଶାନ୍ତ କୁମାର ଦାସ, ନ୍ୟୁଜ୍ ଓଡ଼ିଶା 24/7। ପୁଣି ଇନ୍ଦିରା ଆବାସରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଲାଞ୍ଚ ନେଇ ଧରାପଡ଼ିଛନ୍ତି ସତ୍ୟବାଦୀ ବ୍ଲକ ନିକଟସ୍ଥ ଅଳୁଗୁମୁ ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ପୁଷ୍ପାଙ୍ଗିନୀ ପ୍ରଧାନ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ନିକଟସ୍ଥ ବାଟୁଲିପଦା ଗ୍ରାମର ସାନ୍ଦୁନ ପ୍ରଧାନଙ୍କଠାରୁ ଇନ୍ଦିରା ଆବାସ ପାଇଁ ଜିଆର୍ଏସ୍ ପୁଷ୍ପାଙ୍ଗିନୀ ପ୍ରଧାନ 1000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଲେ ଭିଜିଲାନ୍ସ ବିଭାଗର ଅଧିକାରୀଙ୍କ ହାତରେ। ଭିଜିଲାନ୍ସ ବିଭାଗ ତୁରନ୍ତ ତାଙ୍କ ନାମରେ ଏକ କେସ୍ ରୁଜୁ କରି ପୁରୀ ଜିଲ୍ଲା କୋର୍ଟକୁ ପଠାଇଥିବା ସୂଚନା ମିଳିଛି। ସତ୍ୟବାଦୀରୁ ଅଭୟ କୁମାର ପରିଡ଼ା ଓ ନିମାପଡ଼ାରୁ ମାନସ ରଞ୍ଜନ, ନ୍ୟୁଜ୍ ଓଡ଼ିଶା 24/7। ଆସନ୍ତୁ ନଜର ପକାଇବା ସଂକ୍ଷେପରେ କିଛି ଖବର ଉପରେ। ବୋଲଗଡ଼ ବ୍ଲକ ବାଙ୍କୋଇ କଲେଜ ଖେଳପଡ଼ିଆରେ ପାଇଚଗଡ଼ ପ୍ରିମିୟର ଲିଗ୍ କ୍ରିକେଟ ଅନୁଷ୍ଠିତ ହୋଇଯାଇଛି। ଲହି କ୍ରିକେଟ ମ୍ୟାଚ୍ରେ ଭିକ୍ଟୋରିଆ 11 ଟିମ୍ ଚାମ୍ପିୟନ ହୋଇଥିବା ଜଣାପଡ଼ିଛି। ପ୍ରଥମେ ଭିକ୍ଟୋରିଆ 11 ଟିମ୍ ବ୍ୟାଟିଂ କରି 15 ଓଭରରେ 74 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଜବାବରେ ଏକେ ଇଗଲ ଟିମ୍ 12 ଓଭରରେ 70 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଖେଳକୁ ଦୀପୁନ ସାହୁ ଏବଂ ଧନେଶ୍ୱର ସାହୁ ପରିଚାଳନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ପ୍ରଫୁଲ୍ଲ କୁମାର ପ୍ରଧାନ ଓ ସମ୍ମାନିତ ଅତିଥି ଭାବରେ ପ୍ରକାଶ କୁମାର ରଣବିଜୁଳି, ପ୍ରଦୀପ କୁମାର ପଟ୍ଟନାୟକ ଯୋଗଦେଇ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ବୋଲଗଡ଼ରୁ ସୁରେଶ କୁମାର ସାମନ୍ତ।
ଅନୁରୋଧ କରିବା ପରେ ଦୁଇ ଜଣ ଖେଳାଳିମାନଙ୍କୁ 11, 11, 22 ଜଣ ଏବଂ
ପାଇପ୍ ପାଣି ଫାଟି ସମସ୍ୟାରେ ଗାଁ ଲୋକେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପାଳଲହଡ଼ା ଗ୍ରାମର ସାମନ୍ତ ସାହି ଗଳିର ରାସ୍ତାରେ। ପଞ୍ଚାୟତ ପାନୀୟ ଜଳ ଯୋଗାଣ ଦ୍ୱାରା ବିଛା ହୋଇଥିବା ପାଇପ୍ ଫାଟି ଅନବରତ ପାଣି ରାସ୍ତା ଉପରେ ବୋହି ଚାଲିଛି। ଫଳରେ ଏହି ରାସ୍ତାରେ ଯାତାୟାତ କରିବା ଅସମ୍ଭବ ହୋଇପଡ଼ିଛି। ସାହି ଲୋକେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏଥିପ୍ରତି କାହାର ଦୃଷ୍ଟି ପଡ଼ୁନାହିଁ। ତେଣୁ ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ପାଳଲହଡ଼ାରୁ ହରିଶ୍ଚନ୍ଦ୍ର ଦାସ, ନ୍ୟୁଜ୍ ଓଡ଼ିଶା 24/7। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗୋଡ଼ିଆପାଲିଠାରେ ବୋମାମାଡ଼। ବାଘମାରି କଳାପଥର ରାସ୍ତାର ଗେଡ଼ିଆପଲ୍ଲୀ ନିକଟରେ 4 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ଓଡ଼ିଶାରୁ ଛେଳି ନେବା ପାଇଁ ଆସିଥିବା ପିକଅପ୍ ଭ୍ୟାନ୍କୁ ବୋମାମାଡ଼ କରିଥିଲେ।
ଏଥିରେ ଗାଡ଼ିର ଡ୍ରାଇଭର ଏରୁଲ ବୁଜି ଆହତ ହୋଇଛନ୍ତି। ତାଙ୍କୁ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଛି। ତେବେ ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 24/7। କୋରାପୁଟ ଜିଲ୍ଲା ଦାମନଯୋଡ଼ିଠାରେ ଡିପିଏସ୍ ସ୍କୁଲ ଦ୍ୱାରା ବିଶ୍ୱ ଧରିତ୍ରୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ବିରାଟ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ ଦାମନଯୋଡ଼ି ନଗରୀରେ ଘରେ ଘରେ କିପରି ଭାବରେ ଜଳ ଏବଂ ବିଦ୍ୟୁତ ସଂରକ୍ଷଣ କରାଯାଇପାରିବ, ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଥିଲା। ଏହି ଶୋଭାଯାତ୍ରାକୁ ସଫଳ କରାଇବା ପାଇଁ ଛାତ୍ରଛାତ୍ରୀମାନେ ପ୍ଲେସ୍ କାର୍ଡ ଦ୍ୱାରା ଲୋକଙ୍କୁ ସଚେତନ କରାଇଥିଲେ। ସେହିପରି ଏହି ଶୋଭାଯାତ୍ରାରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ସେଭ୍ ଏନର୍ଜି ଆଉ ସେଭ୍ ଆୱାର ସେଲିବ୍ରେଟ୍ କରାଯାଉଛି 24th March ରେ। Save energy, basically save electricity, ତ ସେଭ୍ ଆୱାର ବୋଲି ସେଲିବ୍ରେଟ୍ କରାଯାଉଛି। 8:30, ରାତି 8:30ରୁ 9:30 ପର୍ଯ୍ୟନ୍ତ ସବୁ ଲାଇଟ୍ ଅଫ୍ କରିକି ସେଲିବ୍ରେଟ୍ କରାଯିବ। ମାନେ ଯେମିତି ଏନର୍ଜି ମାନେ ସେଭ୍ କଲେ ଫ୍ୟୁଚର୍ ଜେନେରେସନ୍ ମାନେ ଭଲ ଭାବରେ।
We have to save the earth for the future generation because these children are our future. So until and unless we sensitize the public about the disasters, about the wastage of power, about the energy crisis, then we are making the earth damaged for our future citizens. We are answerable. So to sensitize the senior citizens, to sensitize the public, these children were being made aware so that through them the message will go to the public at large that this earth is most important place and to be safe, to be kept safe, to be preserved, and energy need to be conserved for the future generation and by our little novel attempt.
Bureau report, News Odisha 24/7। ସମୟ ସରିଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।